କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣ ଆଜି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ମୁଁ ବହୁତ ବେଳରୁ ଦେଖି ସାରିଲିଣି ଆପଣଙ୍କୁ, ପାଖାପାଖି ଗୋଟେ ଦୁଇଟା ବେଳୁ ଆପଣଙ୍କର ହେଇସାରିଥିଲା। ଆଜି ଦିନର ମୁଁ କରିକି ଆଜି ଅର୍ଥାৎ ମୁଁ ଭିଡ଼ିଓ ସୁଟ୍ କରୁଛି ଯେଉଁଦିନ, ସେଇଦିନ ଆପଣଙ୍କୁ କହୁଛି, କିନ୍ତୁ ହୁଏତ ଏ ଭିଡ଼ିଓ ଆପଣଙ୍କୁ ସଣ୍ଡେ ଦିନ ପହଞ୍ଚିବ। ଓକେ, ତ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ 9:52 ବାଜିଛି। ଆପଣଙ୍କ ରିକ୍ୱେଷ୍ଟ ମୁଁ ଦେଖୁଛି, କମେଣ୍ଟ ଆସୁଛି ଯେ ଆପଣ ବର୍ତ୍ତମାନ ସୁଦ୍ଧା ବି କରିପାରୁନାହାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରସ୍ତୁତ କରୁଛି। ଆପଣ ଦେଖି ନିଅନ୍ତୁ କେମିତି ଆପଣ ଯେଉଁ ରହିଛି 11 ଡିଜିଟ୍ ନମ୍ବର ଆପଣ କେମିତି କରିପାରିବେ, ମୋବାଇଲରେ କରିପାରିବେ। ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, bseodisha.ac.nic.inକୁ ଆମେ ଯିବାର ଅଛି। ତ ମୁଁ ଟାଇପ୍ କରିନେଉଛି bseodisha.nic.in। ଆପଣ ସେଇ ୱେବସାଇଟ୍କୁ ଯାଆନ୍ତୁ। ତ ୱେବସାଇଟ୍କୁ ଗଲା ପରେ ଆପଣଙ୍କୁ ମୋ ୱେବସାଇଟ୍ଟା ଆପଣ ଠିକ୍ସେ ଟାଇପ୍ କରନ୍ତୁ। ୱେବସାଇଟ୍ ଗଲା ପରେ ମୁଁ ଆପଣଙ୍କୁ କେମିତି ଯାଇକି ଆପଣ ମାନେ ଆପଣଙ୍କ ନିଜ ମୋବାଇଲରେ, କୌଣସି ଲ୍ୟାପଟପ୍ ଦରକାର ନାହିଁ, କିଛି ଦରକାର ନାହିଁ। ଦେନ୍ ଆପଣ ଆଉ ଗୋଟେ କଥା, PDF ଆପଣ ଯେତେବେଳେ ସେଭ୍ କରୁଛନ୍ତି, ସେଠି ବି ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଯାଉଛି। ମୁଁ ଆଜି ଦେଖେଇଦେବି ଆପଣଙ୍କୁ କେମିତି PDF save କରିବେ। ଓକେ, କାହିଁକିନା ମୁଁ ବହୁତ ପିଲାଙ୍କର ଆପଣ ମୋତେ ପଠାଇଥିଲେ, ମୁଁ ଆପଣଙ୍କୁ କରିକି ଦେଇଛି। ତ ଆଜି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆପଣ ଟାଇପ୍ କରିନେଲା ପରେ ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କ ସାମ୍ନାରେ ଯେଉଁ ଅଫିସିଆଲ ୱେବସାଇଟ୍ ତାଙ୍କର ଅଛି, ଓପନ୍ ହେଇଯିବ। ଦେନ୍ ତଳକୁ ଆପଣ ଆସନ୍ତୁ। ତଳକୁ ଆସିଲା ପରେ ଲିଙ୍କ ଫର୍ OTT ଆପଣଙ୍କୁ ଆସିଯିବ। ଲିଙ୍କ ଫର୍ OTT ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆଉ ଗୋଟେ ଲିଙ୍କ ଆସିବ, ତାପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ ଏଭଳିଆ ଆସିବ ଗୋଟେ, "Device is not allowed to access this page." ଏଇଥିପାଇଁ ଆପଣ ମୋବାଇଲରେ କରୁଛନ୍ତି। ଦେନ୍ ଆପଣ ଦେଖନ୍ତୁ, ମୁଁ କେଉଁଠି ଆପଣ କ୍ଲିକ୍ କଲି, ଆପଣ ଏଇ ଜିନିଷଟା ମାର୍କ କରନ୍ତୁ। ଏଇଠି ଗୋଟେ ଥ୍ରୀ ଡଟ୍ ବଟନ୍ ଅଛି। ଥ୍ରୀ ଡଟ୍ ଆପଣଙ୍କୁ ଦେଖାଯାଉଥିବ। ମୁଁ କ୍ରୋମ୍ ବ୍ରାଉଜରରେ ଓପନ୍ କରୁଛି, ଆପଣ ବି କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଦେନ୍ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ତଳୁ ତଳୁ ଆସିବେ। ଦେନ୍ ଆପଣ ଡେସ୍କଟପ୍ ସାଇଟ୍ ଦେଖନ୍ତୁ, ଏଇଠି ଆପଣଙ୍କୁ ଶୋ କରିବ ଡେସ୍କଟପ୍ ସାଇଟ୍ ଏବଂ ଆପଣଙ୍କୁ ଟିକ୍ କରିବାର ଅଛି ଏଇଗୁଟାକୁ। ଓକେ, ତ ଆପଣ ଏଇଟାକୁ ଟିକ୍ କରିଦିଅନ୍ତୁ। ଟିକ୍ କରିନେଲା ପରେ ଆପଣଙ୍କୁ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ମୁଁ କୌଣସି ଭିଡ଼ିଓ ପଜ୍ କରୁନି କି କଟ୍ କରୁନି, ଆଗ ଭିଡ଼ିଓ ଆପଣ କହିଥିଲେ ଯେମିତି। ଦେଖନ୍ତୁ, ଏଇଠି ଯେଉଁ ରହିଛି ଆପଣଙ୍କର, ଏଇଠି ଆପଣ କ୍ଲିକ୍ କରି ଦେଖୁଛନ୍ତି ବୋଲି ଆପଣଙ୍କୁ ଦେଖାଯାଉଛି, ରିପ୍ରିଣ୍ଟ ଆପଣଙ୍କର ଦେଖାଉଛି, କିନ୍ତୁ ଆପଣ ଏଠି କ୍ଲିକ୍ କରନ୍ତୁନି। ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ଯଦି ଆପଣ ଓଲ୍ଡ କ୍ୟାଣ୍ଡିଡେଟ୍, ଅର୍ଥାৎ ଆପଣ 18 ମାସରେ ଆପ୍ଲାଏ କରିଥିଲେ, ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର 6 ଡିଜିଟ୍, ଦେନ୍ ଆପଣ ଏଇଠି ଆପ୍ଲାଏ କରିପାରିବେ, "Click here for old candidate." ଯଦି ଆପଣ ନ୍ୟୁ କ୍ୟାଣ୍ଡିଡେଟ୍, ଦେଖନ୍ତୁ, "Click here for new candidate", ଏଇଭଳିଆ ଗୋଟେ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ଓକେ, ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଯେଉଁ ଅନଲାଇନ୍ ରହିଛି, ଯେଉଁ ଆପଣଙ୍କର ମାନେ last print of your application ଏସବୁ ଥିଲା, ଏଇଟା ଆପଣ କିଛି ଦେଖନ୍ତୁ ନାହିଁ। ଏଇଟା ବାରମ୍ବାର ସେ ଚେଞ୍ଜ କରୁଛନ୍ତି, କିଛି ନାହିଁ। ଆଉ ଯେଉଁମାନେ ପ୍ରାକ୍ଟିସ୍ ଲିଙ୍କ କରିବାକୁ ଚାହୁଁଛନ୍ତି, ଏଠି କ୍ଲିକ୍ କର, ପ୍ରାକ୍ଟିସ୍ କରିପାରିବେ। ମୁଁ ଆପଣଙ୍କୁ ଲିଙ୍କ ଦେଖେଇଥିଲି। ତ ଆମେ ବର୍ତ୍ତମାନ ଚାଲନ୍ତୁ, ଆପଣଙ୍କୁ ମୁଁ ତ ନ୍ୟୁର ପୁରୁଣା ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ଥିଲା, ଆପଣ ଡେମୋ ଦେଖେଇ ସାରିଛି, ଯଦି ଦେଖିନାହାନ୍ତି ଦେଖିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯାଉଛି ନ୍ୟୁ କ୍ୟାଣ୍ଡିଡେଟ୍ ମାନଙ୍କର ଡେମୋ କେମିତି ଦେଖିବେ। ନ୍ୟୁ କ୍ୟାଣ୍ଡିଡେଟ୍ ମାନଙ୍କର ଆପଣ କ୍ଲିକ୍ କରନ୍ତୁ, ଆପଣଙ୍କୁ ପୁଣି ସେଭଳିଆ ଦେଖିବ, ଡିଭାଇସ୍ ଆଲାଉଡେଡ୍ ଆପଣଙ୍କୁ ଆକ୍ସେସ୍ ପେଜ୍, କାହିଁକିନା ମୋବାଇଲରେ ମୁଁ ଓପନ୍ କରୁଛି। ପୁଣି ଆପଣ ଆସନ୍ତୁ ଏଠିକି, ଆସିକି ଆପଣଙ୍କୁ ଡେସ୍କଟପ୍ ସାଇଟ୍ ମୋଡ୍ ଅନ୍ କରିବାର ଅଛି। ଦେନ୍ ଆପଣଙ୍କର ପୁଣି ଆପଣ ରିଫ୍ରେଶ୍ କରିବାର ଅଛି। ଏପର୍ଯ୍ୟନ୍ତ ନ ହେଉଛି, ମୁଁ ଆପଣଙ୍କୁ ଦେଖନ୍ତୁ କରି ଦେଖାଉଛି। ଦେନ୍ ଯଦି ନ ହେବ, ତାହେଲେ ମୁଁ ପୁଣି ସେ ପେଜ୍ଟାକୁ ମାନେ ରିଡାଇରେକ୍ଟ କରିଦେବି, କ୍ୟାନସେଲ୍ କରିଦେବି। ପୁଣି ଆଉ ଥରେ ଗୋଟେ ନ୍ୟୁ ପେଜ୍ ଓପନ୍ ହେଉନି, ମାନେ ଏଇଟା ହେବନି ପେଜ୍, ତ ମୁଁ ଆପଣଙ୍କୁ କ୍ୟାନସେଲ୍ କରିଦେଲି। ଦେନ୍ ପୁଣି ପଳେଇ ଆସିଛି। ଆସିକି ଦେଖନ୍ତୁ, ପୁଣି ନ୍ୟୁ କ୍ୟାଣ୍ଡିଡେଟ୍ ଉପରେ କ୍ଲିକ୍ କଲି। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ଯଦି ଆପଣ ନ ହେଉଛି, ପ୍ରୋବ୍ଲେମ୍ ହେଉଛି, କେମିତି କରିବେ, ପୁଣି ଏବେ ଦେଖେଇବ ଆପଣଙ୍କୁ। ଏଇଥର ଆପଣ ଡେସ୍କଟପ୍ ସାଇଟ୍ ଅନ୍ କରିବେ, ଆପଣଙ୍କର ଓପନ୍ ହେଇଯିବ। ଓକେ, ତ ଓପନ୍ ହେଇଗଲା। ଦେଖନ୍ତୁ, ଆପଣଙ୍କ ସାମ୍ନାରେ କୌଣସି ଭିଡ଼ିଓ ମୁଁ ପଜ୍ କରିନି। ଦେନ୍ ଆପଣଙ୍କୁ ଏଠି ଦେଖନ୍ତୁ, ଲଗ୍ଇନ୍ କ୍ୟାଣ୍ଡେଲ୍ ଅଛି। ଆପଣଙ୍କର ଯେଉଁ କ୍ଲୋଜର ଡାଉନଲୋଡ୍ ଦେଖନ୍ତୁ, ଆପଣଙ୍କର 8 ତାରିଖ ଯାଏଁ ରହିଲା। ଆପଣଙ୍କର 5 ତାରିଖ ଯାଏଁ ଥିଲା, ପୁଣି 8 ତାରିଖ ଯାଏଁ କରିଦିଆହେଇଛି। ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ନମ୍ବର ଆପଣ ପୁଟ୍ କରନ୍ତୁ। ଆପଣଙ୍କର ଯେତେ ବଡ଼ ରେଜିଷ୍ଟ୍ରେସନ ନମ୍ବର ଅଛି, 11 ଡିଜିଟ୍ ଆପଣ ପୁଟ୍ କରନ୍ତୁ। ମୁଁ ଜଣେ କ୍ୟାଣ୍ଡିଡେଟ୍ଙ୍କର ପୁଟ୍ କରି ଦେଖାଉଛି, 19 then 01000, okay, sorry, then 2, then 2, then 2, then 996। ଏଭଳି ଦେଖନ୍ତୁ, ଆପଣ 11 ଡିଜିଟ୍ ପୁଟ୍ ହେଇଗଲା। ଆପଣ କାଲକୁଲେଟ୍ ବି କରିନିଅନ୍ତୁ। ଦେନ୍ ଯେଉଁ ମନ୍ଥ ଇୟର୍ ଅଛି, ଏଇଟା ବି ଆପଣଙ୍କ ଫର୍ମାଟ୍ ଭୁଲ ହେଉଥିଲା। ଆପଣ ଯାହା ଆଗ ଫର୍ମାଟ୍ ଥିଲା, ସେ ଫର୍ମାଟ୍ରେ ଆପଣ ଦେବେ। ମୁଁ ଯେମିତି ଦେଉଛି, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଫର୍ମାଟ୍ରେ ଦେଉଛି, ଯେଉଁ ଫର୍ମାଟ୍ରେ ଆପଣ ଦେଇସାରିଲେ, ଦେନ୍ ଆପଣ ଏଇ ଯେଉଁ ବଟନ୍ ଅଛି କ୍ଲିକ୍ କରିବେ, ଅର୍ଥାৎ ଆପଣ ତା ମଝିରେ ଗୋଟେ ହାଇପେନ୍ ଦେବେ। ଓକେ, ଦେନ୍ ଆପଣ 05 ଟାଇପ୍ କରିବେ। ଆପଣ ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି ଆପଣ ଟାଇପ୍ କରିବେ। ଦେନ୍ ପୁଣି ଗୋଟେ ହାଇପେନ୍ ଦେବେ, ପୁଣି ଆପଣଙ୍କର ଯେଉଁ ଇୟର୍ ଅଛି ଆପଣ ଟାଇପ୍ କରିବେ। ଓକେ, ଦେନ୍ ହେଇଗଲା ଆପଣଙ୍କର। ହେଇଗଲା ପରେ ଆପଣଙ୍କୁ ଯେଉଁ କ୍ୟାପଚା ଅଛି, ଦେଖନ୍ତୁ, ଆପଣ କ୍ୟାପଚା ଆସୁଛି, ଏଠି ଗୋଟେ କ୍ୟାପଚା ଦେବାକୁ ପଡ଼ିବ, 4। ଦେନ୍ ଆପଣ କ୍ୟାପଚା ଠିକ୍ସେ ଦିଅନ୍ତୁ। ଦେନ୍ ଆପଣଙ୍କର ନହେଲେ କ୍ୟାପଚା ନଦେଲେ ଆପଣଙ୍କୁ ପୁଣି ଥରେ ଏଣ୍ଟର କରିବାକୁ ପଡ଼ିବ ମୋରୁ। ଓକେ, ଦେନ୍ ମୁଁ କରିଦେଲି। ଦେଖନ୍ତୁ, ଆପଣଙ୍କୁ କରିଦେଲା ପରେ ଆପଣଙ୍କୁ ଲଗ୍ଇନ୍ ଉପରେ ଆମେ କ୍ଲିକ୍ କରନ୍ତୁ। ଓକେ।
ତ ଲଗ୍ଇନ୍ ଉପରେ କ୍ଲିକ୍ କରିବା, ଦେଖନ୍ତୁ ଆପଣଙ୍କର ଓପନ୍ ହେଇଯାଉଛି। ଆପଣ ଚାହିଁଲେ ପାସୱାର୍ଡ଼ ସେଭ୍ କରିପାରିବେ, ନହେଲେ ଆପଣ ଏଟାକୁ କାଟି ଦିଅନ୍ତୁ। ଦେନ୍ ଆପଣ ଆସିଯାଉଛି, ଦେଖନ୍ତୁ ଆଡ଼ମିଟ୍ କାର୍ଡ଼ ଆସିଯାଉଛି ଆପଣଙ୍କର। ଯେଉଁମାନେ ଥିଲେ ନୂଆ କ୍ୟାଣ୍ଡିଡେଟ୍ ଥିଲେ, ଆଡ଼ମିଟ୍ କାର୍ଡ଼ ଆସିଯାଉଛି। ଆପଣ କେମିତି ପ୍ରିଣ୍ଟ ଆଉଟ୍ କରିବା? ଦେଖନ୍ତୁ, ଏଇ ଦୁଇଟା ଅପସନ୍ ଆପଣଙ୍କୁ ଦେଖାଉଛି, ମୁଁ ଦେଖେଇଦେବି। Click to print, okay. ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ ଅପର କର୍ଣ୍ଣରରେ କ୍ଲିକ୍ ଟୁ ପ୍ରିଣ୍ଟ। ମୁଁ ଲାଇଭ୍ ସେସନ୍ କାଲି କହିଦେଇଥିଲି। ତ କ୍ଲିକ୍ ଟୁ ପ୍ରିଣ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ ଦେଖେଇବ ଆପଣ ଓକେ। ଆପଣଙ୍କୁ ଗୋଟେ ଟାଇମ୍ ବିଫୋର୍ ମୁଁ ଆଗକୁ ପ୍ରିଣ୍ଟ କରିଥିଲି। ଯଦି ଆପଣ ପୁଣି ଚାହୁଁଛନ୍ତି, ଆପଣଙ୍କୁ ଏଭଳିଆ ଦେଖେଇ ନପାରେ, କାହିଁକିନା ମୁଁ ଏଇଟା କରିଥିଲି ଯେହେତୁ ପୁଣି ଆପଣଙ୍କୁ ଦେଖାଉଛି। ଓକେ, ଦେନ୍ ଆପଣଙ୍କର ଏଇଭଳିଆ ଆପଣଙ୍କୁ ଆସିଯିବ ସେଭ୍ ଆଜ୍ PDF। ଦେଖନ୍ତୁ, ସେଭ୍ ଆଜ୍ PDF ଆସିଯିବ ଆପଣଙ୍କର, ସେଭ୍ ଆଜ୍ ପ୍ରିଣ୍ଟର ଆସିଯିବ। ଦେନ୍ ଆପଣଙ୍କୁ ଏଇଠି ଦେଖନ୍ତୁ, ଆପଣଙ୍କର ଯଦି ଆ ଉପରେ ମୁଁ କ୍ଲିକ୍ କରିବି, ଦେନ୍ ଆପଣଙ୍କୁ ସେଭ୍ ଆଜ୍ PDF ଦେଖାଉଛି। ଆପଣ ଯଦି ସେଭ୍ ଆଜ୍ PDF ନାହିଁ, ଦେନ୍ କ୍ଲିକ୍ କରିକି ଆପଣ ସେଭ୍ ଆଜ୍ PDF କରିପାରିବେ, ନହେଲେ ଆପଣଙ୍କର ଯେକୌଣସି ଡ୍ରାଇଭ୍ରେ ବି ଲୋଡ୍ କରିପାରିବେ। ଦେନ୍ ଆପଣଙ୍କୁ ଏଇ ଯେଉଁ ଅପସନ୍ ଦେଖେଇବ, ଦେଖନ୍ତୁ PDF option ଦେଖାଉଛି ଏଠି, ଆପଣ ଦେଖିପାରୁଥିବେ ଏଇଠି ଅପସନ୍ ଦେଖାଉଛି। ଆପଣଙ୍କ ଫୋନ୍ ଅଲଗା ପ୍ରକାର ଦେଖେଇପାରେ, କିନ୍ତୁ ପ୍ରାୟ ମୁଁ ଭାବୁଛି ସେମ୍ ଦେଖେଇବ। ଓକେ, ଦେନ୍ ଆପଣଙ୍କୁ ଦେଖନ୍ତୁ କଲର୍ ଆପଣଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆପଣ ନେଇପାରିବେ, ଦେନ୍ କଲର୍ ନେଇପାରିବେ, ସବୁ ପେଜ୍ ନେଇପାରିବେ, ଆପଣଙ୍କର ଗୋଟେ ଆପଣଙ୍କ ପେଜ୍ ଅଲଗା ଅଲଗା ବି ନେଇପାରିବେ ଏବଂ ପେପର ସାଇଜ୍ ଆପଣ ଲେଟର୍ ନେଇପାରିବେ। ଲେଟର୍ ନେବାଟା ହିଁ ଆପଣଙ୍କୁ ବେଟର୍ ହେବ। ଦେନ୍ ଆପଣଙ୍କର ପୋର୍ଟ୍ରେଟ୍ରେ ହିଁ ନେବେ, ଲ୍ୟାଣ୍ଡସ୍କେପ୍ରେ ନେଲେ ଭଲ ଆସିବନି, ପୋର୍ଟ୍ରେଟ୍ରେ ନେବେ। ଦେନ୍ ଆପଣ କପିଜ୍ ୱାନ୍, ଓକେ। ଦେନ୍ ଏଇଟାକୁ ଦେଖନ୍ତୁ, ଏଠି PDF ଉପରେ କ୍ଲିକ୍ କରନ୍ତୁ। ଓକେ, ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ମୋତେ ଦେଖାଉଛି ଏଇଭଳିଆ ଆପଣଙ୍କୁ ସେଭ୍ କରିବା ପାଇଁ। ଆପଣ ଯଦି ସେଭ୍ କରିଦେଉଛନ୍ତି, ଦେନ୍ ଏଇଟା ଆପଣଙ୍କ ଫୋନ୍ରେ ସେଭ୍ ହେଇଯିବ, ଅଲରେଡ଼ି ସେଭ୍ ହେଇଯିବ ଆପଣଙ୍କ ଫୋନ୍ରେ। ଆପଣ ଯାଇକି ନିଜ ଫୋନ୍ରେ ଯେଉଁଠି ଆପଣଙ୍କର ଡାଉନଲୋଡ଼ ସେକ୍ସନ୍ ଅଛି, ଫାଇଲ୍ ମ୍ୟାନେଜର ଡାଉନଲୋଡ଼ ଅଛି, ଏଠି ଆପଣ ଦେଖିପାରିବେ, ଆପଣଙ୍କୁ ଶୋ କରିଯିବ। ଦେନ୍ ଯାହା ବି ଥିଲା ଇନଫର୍ମେସନ୍ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଛି। ଆଶା କରୁଛି ଆପଣଙ୍କୁ ପୁରା ଡାଟା ଦେଇପାରିଛି ଏବଂ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତେବେ ଆପଣ ଭିଡ଼ିଓକୁ ବିଲକୁଲ ଲାଇକ୍ କରିକି ସେୟାର ବି କରନ୍ତୁ ସମସ୍ତେ, ଯେ ଆପଣ ସମସ୍ତେ ପହଞ୍ଚିପାରିବ। ଆଉ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ସହିତ ପୁଣି ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।